ପୁଣି ଆସିଲାଣି ଜୁନ୍, ତଥାପି ବ୍ୟାକଫୁଟରେ ରହିଛି ବିଜେପି। ନିଷ୍ପତ୍ତି ନେଇ ପାରୁନାହାନ୍ତି ମୋହନ, ତଣ୍ଟିରେ କଣ୍ଟା ହୋଇ ରହିଛନ୍ତି ମନମୋହନ ସାମଲ। ହଁ ଆଜ୍ଞା, 2024 ଜୁନ୍ ମାସରେ ରାଜ୍ୟରେ ବିଜେପି ସରକାର ଗଢ଼ିଲା। ଆଉ ଏବେ ପୁଣି ଜୁନ୍ ମାସ ଫେରିଲାଣି, ତଥାପି ବିଜେପିର ସାଙ୍ଗଠନିକ ନିର୍ବାଚନ ଶେଷ ହେଉନି, ନା ରାଜ୍ୟ ବିଜେପିର ମୁଖିଆ ଚୟନ ପ୍ରକ୍ରିୟା ଶେଷ ହେଉଛି। ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, ହେଲେ ଶାସକ ବିଜେପିର ରାଜ୍ୟ ମୁଖିଆ କିଏ ହେବେ ତାହା ସ୍ଥିର ହୋଇପାରୁନାହିଁ, ଯାହାଫଳରେ ସାଙ୍ଗଠନିକ ନିର୍ବାଚନରେ ବିଜେପି ପଛରେ ପଡ଼ିଯାଉଛି। ଅନ୍ୟପଟେ ରାଜ୍ୟର ପ୍ରମୁଖ ବିରୋଧୀ ବିଜେଡି ସାଙ୍ଗଠନିକ ନିର୍ବାଚନରେ ଆଗୁଆ ରହିଛି। ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ, ରାଜନୈତିକ ବ୍ୟାପାର କମିଟି, ଶୃଙ୍ଖଳା କମିଟି ଗଠନ, 10ଟି ଛାମୁଆ ସଂଗଠନକୁ ନୂଆ ରୂପ ଦେଇଛି ଦଳ। 33ଟି ସାଙ୍ଗଠନିକ ଜିଲ୍ଲା ସଭାପତିରୁ ମାତ୍ର 9ଟି ଜିଲ୍ଲାର ସଭାପତି ଚୟନ କରିପାରିନାହିଁ ଦଳ। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବାସଭବନରେ ଘନ ଘନ ବୈଠକ କରାଯାଇ ଜିଲ୍ଲା ସଭାପତି ଚୟନ ଚୂଡ଼ାନ୍ତ କରାଯାଇଛି ଏବଂ ଖୁବ୍ ଶୀଘ୍ର ନାଁ ଘୋଷଣା ହେବା ନେଇ ସୂଚନା ମିଳୁଛି। ଅନ୍ୟପଟେ 30 ଜଣିଆ ପିସିସି ଟିମ୍ ଗଠନ କରିବା ପରେ ବି କଂଗ୍ରେସ ଜିଲ୍ଲା ସଭାପତି ଚୟନ କରିପାରୁନାହିଁ। ପିସିସି ଟିମ୍କୁ ନେଇ ଦଳରେ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପରିକି ଜିଲ୍ଲା ସଭାପତି ଚୟନ ପିସିସି ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜ କରାହୋଇଛି। ତେବେ ବିଜେପି ପାଇଁ ରାଜ୍ୟ ସଭାପତି ଚୟନ ଟେନସନ ସାଜିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତିରେ ଝୁଣ୍ଟୁଛି। ତେବେ ଦେଖାଯାଉ କେବେ ଏସବୁରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ଏହିଭଳି ଦିନ ଗଡ଼ାଇବାରେ ନେତା ବ୍ୟସ୍ତ ରହୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।